ବାଲେଶ୍ୱର ନୀଳଗିରି ଅଞ୍ଚଳର ବିଭିନ୍ନ ସ୍ଥାନରେ ବଢୁଛି ଲୁଟ ଏବଂ ଡକାୟତି। ଏବେ ନୀଳଗିରି ନିକଟ ପୋଡ଼ାଶୁଳ ଅଞ୍ଚଳକୁ ଟାର୍ଗେଟ କରିଛନ୍ତି ଲୁଟେରା। ଗତକାଲି ସନ୍ଧ୍ୟାରେ ଗାଁର ଉଲ୍ଲାସ ନାୟକଙ୍କ ଘର ଲୋକ ଘରେ ନଥିବା ସମୟରେ ଲୁଟେରାମାନେ ସବୁ କିଛି ଲୁଟି ନେଇଛନ୍ତି। ଅଭିଯୋଗ ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଚଳାଇଛି। ବାରମ୍ବାର ଏହି ଅଞ୍ଚଳରୁ ଲୁଟ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ସାବଧାନ, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ମାତିଛନ୍ତି ଦୁର୍ବୃତ୍ତ। ଆଉ କେହି ନିସ୍ତାର ନାହିଁ। ଘରେ ରହିବାକୁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି ଦମ୍ପତି। ଟିକିଏ ବାହାରକୁ ଚାଲିଗଲା ବେଳକୁ, ଆସିଲା ବେଳକୁ ଘରେ କଳାକନା ବୁଲାଇ ଦେଉଛନ୍ତି ଦୁର୍ବୃତ୍ତ। ଆଜି ଦେଖନ୍ତୁ, ଆମେ ଚିତ୍ର ସିଧାସଳଖ ଦେଖାଇବା। ଇଏ ହେଉଛି ପୁଡ଼ାଶୁଳ ଅଞ୍ଚଳର ଚିତ୍ର। ଇଏ ଯେତେବେଳେ ତାଙ୍କର ଦମ୍ପତି ଜଣେ ବାହାରେ କାଲି ଗୋଟେ ସୁଧ ଘରକୁ ଯାଇଥିଲେ, ସେ କିଛି ସମୟ ପାଇଁ ସୁଧ ଘରକୁ ଯାଇଥିଲେ ଏବଂ ଯେତେବେଳେ ଆସିଲା ବେଳକୁ ଘରେ ସବୁ ଲୁଟି ନେଇଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। କ'ଣ ଘଟଣା ଘଟିଛି ଟିକେ କହିଲେ?
ଆମେ କାଲି ଘରେ ନଥିଲା ବେଳେ ସନ୍ଧ୍ୟା ସମୟରେ ସୁଧଘରିଆ ଯାଇଥିଲା ବେଳେ ସବୁ ଗହଣା ପତ୍ର, ଟଙ୍କା ପଇସା ସବୁ ଲୁଟି ନେଇକି ପଳେଇଛନ୍ତି ଦୁର୍ବୃତ୍ତମାନେ।
କ'ଣ କ'ଣ ଯାଇଛି?
ସବୁ ଗହଣା ଚାଲିଯାଇଛି। ଯେତିକି ଗହଣା ଥିଲା, ହାର, କାନଫୁଲ, ପାଉଁଜି, ମୁଦି, ସବୁ ପ୍ରକାର ଗହଣା ଚାଲିଯାଇଛି।
ପୋଲିସ ଖବର ଦେଲେଣି? ଆରମ୍ଭ ହେଲାଣି?
ଆଜ୍ଞା, ପୋଲିସକି ଖବର ଦିଆହେଇଛି। ପୋଲିସ ତଦନ୍ତ ନେଉଛନ୍ତି, କିନ୍ତୁ ଚୋରମାନଙ୍କୁ ଧରି ପାରୁନାହାନ୍ତି।
ସନ୍ଧାନୀ କୁକୁର ମଧ୍ୟ ଆସିଛନ୍ତି। ଯେହେତୁ ଦୁର୍ବୃତ୍ତମାନେ କେଉଁ ରାସ୍ତା ଦେଇ ଆସିଥିଲେ ଏବଂ କେଉଁ ରାସ୍ତା ଦେଇ ଯାଇଥିଲେ, ସେ ମଧ୍ୟ ତନାଘନା ଚାଲିଛି। ଏ ସିଧାସଳଖ ଚିତ୍ର ଦେଖନ୍ତୁ। ଆମେ କ୍ୟାମେରା ପର୍ସନକୁ ଟିକେ କହିବା, ତଦନ୍ତ ଚାଲିଛି। ଯେତେବେଳେ ଗୋଟେ ଦୁର୍ବୃତ୍ତମାନେ ଆସୁଛନ୍ତି, ଗୋଟେ ଟାର୍ଗେଟ କରୁଛନ୍ତି ସେଇ ଘରକୁ, ସେଇ ଯେଉଁ ଘରେ ମାନେ କେହି ନଥାନ୍ତି, ବାହାରକୁ କୌଣସି କାମରେ ଯାଉଛନ୍ତି, ସେଇମାନଙ୍କୁ ସେ ଘରକୁ ଟାର୍ଗେଟ କରୁଛନ୍ତି। ସେଇ ଗାଁରେ ପାଖାପାଖି ଚୋରି ହେଲାଣି, 5ଟି ଚୋରି ହେଲାଣି। ପୋଲିସ ମାନେ କ'ଣ ସଫଳ ପାଉନାହିଁ ନା କ'ଣ ଅସୁବିଧା ହେଉଛି? ଆପଣ ଦେଖୁଥିଲେ କିଛି ଦିନ ଆଗରୁ ଗୋଟେ ଶ୍ୟାମାକାଳୀ ମନ୍ଦିର ହେଲେ, ସେପଟେ ତାରିଣୀ ମନ୍ଦିର ଚୋରି ହେଲା। ଯେଉଁ ଘରେ ଲୋକ ରହୁନାହାନ୍ତି ସେଇ ଘରକୁ ଟାର୍ଗେଟ କରୁଛନ୍ତି। ତାହେଲେ ଆମେ କହିପାରିବା ଏଇ ଗୋଟେ ବହୁତ ବଡ଼ ର୍ୟାକେଟ୍।
ନିହାତି ଏଠି ପୋଲିସର ବହୁତ ଦୁର୍ବଳତା ରହୁଛି। ପୋଲିସ କି ଲୋକ ଡରୁନାହାନ୍ତି, ଡର ଛାଡ଼ିଗଲାଣି ଲୋକଙ୍କର ଯେ ପୋଲିସ ତ କିଛି କରୁନି, ଆଉ ଆମେ ଡରିବା କାହିଁ? ଲଗାତାର ସେଇଥିପାଇଁ ଏଇ ଏରିଆର ହିଁ ଖାସ୍ ଚୋରି ହେଉଛି।
ଆଜି କ'ଣ ହେଇଛି?
ଆଜି ଏ ଘରେ ଲୋକ 2 ଜଣ ବାହାରକୁ ଯାଇଥିଲେ, ଘଣ୍ଟା ପରେ ଆସିଲା ବେଳକୁ ସବୁ ତାଙ୍କର ଖାଲି। ପୋଲିସକୁ ଖବର ଦିଆଯାଇଛି, ପୋଲିସ ଆସୁଛୁ, ଡଗ୍ ସ୍କ୍ୱାଡ୍ ନେଇକି ଆସୁଛି, ଡଗ୍ ଚେକ୍ କରୁଛୁ, କିଛି ନାହିଁ। ତାପରେ ସେମାନେ ତାଙ୍କ ରାସ୍ତାର, ଚୋର ତାଙ୍କ ରାସ୍ତାର, ଏମାନେ ଖାଲି ଦୁଃଖ ଭୋଗିବା କଥା।
ଏଠି ବି ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଗାଁରେ ଜଣଙ୍କ ପରେ ଜଣ ଲୋକ ଆସୁଛନ୍ତି, କାରଣ ପୋଲିସକୁ ସେମାନେ ଆଉ ଭରସା ମଧ୍ୟ କରିପାରୁନାହାନ୍ତି। ଏ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। କ'ଣ କହିବେ, ଏଇ ଯେଉଁ ଏବେ ତଦନ୍ତ ପରିସରଭୁକ୍ତ ଚାଲିଛି ଏବଂ ସନ୍ଧାନୀ କୁକୁର ମଧ୍ୟ ନେଉଛନ୍ତି, ଟାର୍ଗେଟ କରୁଛନ୍ତି ସେଇ ଘରକୁ ଯେଉଁ ଘରେ ଲୋକ ରହୁନାହାନ୍ତି ଏବଂ ଆଉ ଲୋକମାନେ ମଧ୍ୟ ସୁରକ୍ଷିତ ନୁହନ୍ତି ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ଲୋକମାନେ ଏଠି ସୁରକ୍ଷିତ ନୁହେଁ, କାହିଁକିନା ଯଦି ଜଣେ ଲୋକ ତା ନିଜ ଘରେ ଚାବି ଦେଇକି ମଧ୍ୟ ତାର ଜିନିଷପତ୍ର ସୁରକ୍ଷିତ ନୁହେଁ କି ଇଏ ନୁହେଁ। ଏଠି ଆଜି ଏଇଟା ଫାର୍ଷ୍ଟ ଟାଇମ୍ ହେଉନାହିଁ, ଏଠି 4ଟା 5ଟା ଚୋରି ହେଲାଣି ଅଲରେଡ଼ି। ଶନି ମନ୍ଦିର ମଧ୍ୟ ଚୋରି ହେଇଥିଲା, କାଳୀ ମନ୍ଦିର ମଧ୍ୟ ଚୋରି ହେଇଥିଲା।
କ'ଣ ସାର୍
ହଁ, ଏବେ ସୁଦ୍ଧା ଚାଲିଛି ତଦନ୍ତ।
ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି?
ଆଜ୍ଞା, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତାଙ୍କ କାମ କରୁଛନ୍ତି।
ସାର୍, ଗୋଟିଏ ଗାଁରେ ସାର୍ ଗୋଟେ ବର୍ଷରେ 5ଟି ଚୋରି, ସାର୍ ଲୋକମାନେ କେମିତି ଭରସା କରିବେ ପୋଲିସ?
ଚାଲିଛି ତଥାପି ବର୍ତ୍ତମାନ।